ବାଣ ତିଆରି ବେଳେ ବିସ୍ଫୋରଣ, ଜଣେ ଗୁରୁତର। ତରୁବାଲୁ ଗ୍ରାମରେ ଦୀପାବଳି ଅମାବାସ୍ୟା ପୂର୍ବରୁ ଅଘଟଣ। ବାଣ ତିଆରି ବେଳେ ବିସ୍ଫୋରଣ ଘଟି ଜଣେ ଗୁରୁତର। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ତରବାଲୁ ଗ୍ରାମରେ ବେଆଇନ ଭାବରେ ବାଣ ପ୍ରସ୍ତୁତ କରୁଥିବା ଆନନ୍ଦ ଦଳେଇଙ୍କ ପୁଅ ସୁଦର୍ଶନ ଦଳେଇ ବାଣ ବିସ୍ଫୋରଣରେ ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଘରେ ଅଗ୍ନିକାଣ୍ଡ ଘଟି ବିଭିନ୍ନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘର କାନ୍ଥ ଭାଙ୍ଗିଯାଇଛି। ପାଖ ପଡ଼ୋଶୀ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଭାପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସୁଦର୍ଶନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭାପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୁଦର୍ଶନଙ୍କ ଦେହ ପ୍ରାୟ 60% ପୋଡ଼ିଯାଇଥିବାରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଫତେଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭାପୁରରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ବାଡ଼ କାନ୍ଥରେ ଠିଆ ହେଇଥିଲି, ସେ ସେପଟେ ଅଛି, ମୁଁ ଜାଣିନି ସେ ଶୋଇଛି ବୋଲି। ମୁଁ ରାତିରେ ସେଠି କୋଉଦିନ ଶୁଏନି, ଆଜି ଶୋଇଥିଲି ସେଇଠି। ପଟାଟା ନେଇକି ଡେରିଲି ଯେମିତି ସେ ଯେତେବେଳେ ହାତଟା ଏମିତି ଦେଇଛି, ବାଣଟା ଆଗ ଗୋଟେ ଫୁଟିଲା। ଗୋଟେ ଫୁଟିବାରୁ କହିଲି, "ଏ ମାଲୋ, ଏ ମାଲୋ" କହୁ କହୁକା ମୋ ହାତ ତାତିଗଲା ଏମିତି। ମୁହଁ ଯାକ ପାଉଁଶ, ଦେହ ଯାକ ସବୁ ହେଇଗଲା, ମୁଣ୍ଡ ଫୁଣ୍ଡ ସବୁ ପାଉଁଶ ହେଇକିରି ପଳେଇ ଆସିଛି। ଆଉ କଣ, ମରିଗଲି ମରିଗଲି ହେଇକି ତ ଧାଇଁଲି ଦାଣ୍ଡକୁ। ଆଉ
ଆପଣଙ୍କର କଣ ହେଇଛି?
ଏଇଟା ପଡୁଛି ପୁରା ହାତ ହରିକା, ଏଇ ମୁହଁ ସବୁ ପାଉଁଶ, ଏ ବାଣ ପାଉଁଶ। ଆଉ କାନ୍ଥ ବାଡ଼ ତ ଭାଙ୍ଗି ଦେଇଛି, ସବୁ ଫୋପାଡ଼ି ଦେଇଛି, ଜଳି କରି ଆଉ।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।